ମୟୂରଭଞ୍ଜ ଜିଲ୍ଲାର ବନ୍ୟା ସ୍ଥିତି ପରଖିଲେ ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ମାନବ ସେବାହିଁ ମାଧବ ସେବା ଆମେ ଶୁଣିଥିଲୁ, କିନ୍ତୁ କାର୍ଯ୍ୟରେ ଆଜି ଦେଖିବାକୁ ପାଇଛୁ ମୟୂରଭଞ୍ଜ ଜିଲ୍ଲାରେ। ମୟୂରଭଞ୍ଜ ଜିଲ୍ଲାର ବନ୍ୟା ସ୍ଥିତି ପରଖିବା ପାଇଁ ବାରିପଦା ଗସ୍ତରେ ଅଚାନକ ପହଞ୍ଚିଥିଲେ ମୟୂରଭଞ୍ଜ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ସମଗ୍ର ରାଜ୍ୟରେ ପ୍ରବଳ ବର୍ଷା ହେଉଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହୋଇ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଜିଲ୍ଲା ପର୍ଯ୍ୟବେକ୍ଷକ ବାରିପଦା ଗସ୍ତରେ ପହଞ୍ଚି ଜିଲ୍ଲାର ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଲୋକଙ୍କ ଦୁଃଖ ସୁଖ ବୁଝିବା ସହିତ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥିଲେ। ମହାମାରୀ କରୋନା ସାଙ୍ଗକୁ ବନ୍ୟାର ପରବର୍ତ୍ତୀ ସମୟର ପରିସ୍ଥିତି ସହ ଦୃଢ଼ ଭାବରେ ଲଢ଼ିବା ପାଇଁ ବିଜେଡି କର୍ମୀଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ପର୍ଯ୍ୟବେକ୍ଷକଙ୍କ ସହିତ ସହ ପର୍ଯ୍ୟବେକ୍ଷକ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ, ପୂର୍ବତନ ଉପବାଚସ୍ପତି ସାନନ୍ଦ ମାର୍ଣ୍ଡି, କୃଷି ନିଗମ ଅଧ୍ୟକ୍ଷ ଦେବାଶିଷ ମହାନ୍ତି, ବିଜେଡି ନେତା ଦେବାଶିଷ ମାର୍ଣ୍ଡି, ରାଜ୍ୟସଭା ସାଂସଦ ମମତା ମହାନ୍ତ ଉପସ୍ଥିତ ରହି ବିଭିନ୍ନ ବ୍ଲକର ସ୍ଥିତି ବୁଲି ଦେଖିଥିଲେ। ତାଙ୍କର ଏହି ପଦକ୍ଷେପକୁ ଲୋକମାନେ ବେଶ୍ ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।